ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ନବମ ଅଧ୍ୟାୟସ୍ଥ 16ରୁ 20 ପଦାବଳୀ ଉପରେ।
ଅପରେ ଯେତେ ରାଜଋଷି ମିଳିଲେ କୁରୁକ୍ଷେତ୍ରେ ଆସି। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣ ବୃହଦସ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ। ପରମ କ୍ଷତ୍ରି ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ। ତ୍ରିତ ସୀତ ଗୃତ୍ସମଦ ଗୌତମ କକ୍ଷିବାନ ସିଦ୍ଧ।
ଆପଣମାନେ ଜାଣିଛନ୍ତି ଯେ ଭଗବାନ କୃଷ୍ଣଙ୍କ ସହିତ ପାଣ୍ଡବମାନେ ସମସ୍ତ ବ୍ରହ୍ମବିତି ମୁନିଙ୍କୁ ନେଇ ବ୍ୟାସ ପ୍ରମୁଖ ଯାଇ ପହଞ୍ଚି ଯାଇଛନ୍ତି କୁରୁକ୍ଷେତ୍ରରେ। ଉଦ୍ଦେଶ୍ୟ ଭୀଷ୍ମଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ। କେଉଁ କେଉଁ ଋଷିମାନେ ଯାଇ ଉପସ୍ଥିତ ହେଇଛନ୍ତି ସେ କଥାକୁ ଭାଗବତକାର ଅତି ସରସ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆସନ୍ତୁ ଜାଣିବା। ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖିବାର ଅର୍ଥେ, ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ପର୍ବତକ ନାମକ ଋଷି, ଧୌମ୍ୟ ଋଷି, ନାରଦ ଋଷି, ଆଉ କିଏ ସେ ନା ବାଦରାୟଣ ବୃହଦସ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ। ବାଦରାୟଣ ବ୍ୟାସ ଏବଂ ବୃହଦସ୍ୱ ଭରଦ୍ୱାଜ ତାଙ୍କର ଶିଷ୍ୟମାନଙ୍କ ସହିତ। ପୁଣି ଆଉ ରେଣୁକାସୁତ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ। ପରଶୁରାମ ଯାହାଙ୍କୁ ରେଣୁକାଙ୍କର ସୁତ ପୁତ୍ର ହିସାବରେ ଗ୍ରହଣ କରାଯାଇଛି, ସେ ମଧ୍ୟ ଆସିଛନ୍ତି। ବଶିଷ୍ଠ ଏବଂ ଇନ୍ଦ୍ର ପ୍ରମଦନ, ତ୍ରିତ ଅସିତ ଗୁଚ୍ଛମଦ ଆଉ ଗୌତମ କକ୍ଷିବାନ ଇତ୍ୟାଦି ସିଦ୍ଧମୁନିମାନେ ଆସି ପହଞ୍ଚି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଜଣଙ୍କର ଅନ୍ତିମ ସମୟ। ସେ ଆଉ ଅନ୍ୟ କିଏ ନୁହନ୍ତି, ସେ ବିଶିଷ୍ଟ ଯୋଦ୍ଧା, ବିଶିଷ୍ଟ ରାଜନୀତି ବିଶାରଦ, ବିଶିଷ୍ଟ ଧର୍ମଜ୍ଞ, ଭଗବାନଙ୍କର ପରମ ଭକ୍ତ ଭୀଷ୍ମ। ଆଜି ସେଇ ଅନ୍ତିମ ସମୟରେ ଏଇମାନେ ଯାଇ ପହଞ୍ଚିଛନ୍ତି। ଭାଗବତ କହନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରଣ କାଳେ ଯେଉଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ, କେଉଁମାନେ ଆସି ପହଞ୍ଚିବେ, କିଭଳି ଭାବରେ ତାର ପ୍ରାଣ ଯିବ, ଭଗବାନଙ୍କର ନାମ ତୁଣ୍ଡରେ ଥିବ ନା ନାହିଁ, ଭାଗବତ ପଢ଼ା ଚାଲୁଥିବ ନା ନାହିଁ, ପାଖରେ ପ୍ରିୟ ପରିଜନ ଥିବେ ନା ନାହିଁ, ତିଥି ଉତ୍ତରାୟଣ ହେଇଥିବ ନା ଦକ୍ଷିଣାୟନ ହେଇଥିବ, ଇଏ ସବୁ କଥାକୁ ବିଚାର କରି ଭାଗବତ କହନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ସେଇ ସମୟ ଉପସ୍ଥିତ ହେଇଛି। ତ ଭାଗବତ କହୁଛନ୍ତି ଏଇଭଳି ଧର୍ମଜ୍ଞ ଭୀଷ୍ମ ଥିଲେ, ଯେଉଁଥିପାଇଁ ପର୍ବତଙ୍କ ଠାରୁ ଆରମ୍ଭ କରି ଯେଉଁ ଗୌତମଙ୍କ ପର୍ଯ୍ୟନ୍ତ ଋଷିମାନେ ଆଜି ଉପସ୍ଥିତ ହେଇଛନ୍ତି। ଦର୍ଶକ ବନ୍ଧୁ, ଯଦି କୌଣସି ରାଜନେତାଙ୍କର ଦେହାନ୍ତ ହୋଇଯାଏ, ସେ ସମୟରେ ତାଙ୍କର ଅନ୍ତିମ କ୍ରିୟାରେ, ଅନ୍ତ୍ୟେଷ୍ଟି କ୍ରିୟାରେ ଯେଉଁମାନେ ଯୋଗ ଦିଅନ୍ତି ସେମାନଙ୍କ ଭିତରେ ରାଜନେତା ମାନଙ୍କର ସଂଖ୍ୟା ଅଧିକ ଥାଏ। ଯଦି ଶିଳ୍ପପତିଙ୍କର ଦେହାନ୍ତ ହୋଇଯାଏ, ସେଇ ଅନ୍ତିମ ଦର୍ଶନରେ ଯେଉଁମାନେ ଯୋଗ ଦିଅନ୍ତି ସେମାନଙ୍କ ଭିତରେ ଶିଳ୍ପପତିଙ୍କ ସଂଖ୍ୟା ଅଧିକ ଥାଏ। ଠିକ୍ ସେଇଭଳି ଭାବରେ ଆଜି ଭୀଷ୍ମଙ୍କର ଯେତେବେଳେ ଅନ୍ତିମ କାଳ ଉପସ୍ଥିତ ହୋଇଯାଇଛି, ସେ ସମୟରେ ଋଷିମାନେ ଆସିବାଟା ସ୍ୱାଭାବିକ। ଏବଂ ଋଷିମାନେ ଆସି ଖାଲି ଆସିନାହାନ୍ତି, ଋଷିମାନଙ୍କ ସହିତ ତାଙ୍କର ପ୍ରିୟ ପରିଜନ ପାଣ୍ଡବମାନେ ଆସିଛନ୍ତି ପୁଣି ଭଗବାନ କୃଷ୍ଣଚନ୍ଦ୍ର। ଏସବୁ ନିଜର କର୍ମକୁ ନେଇ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଜୀବନ ଭିତରେ ଏମିତି କିଛି କାମ କରିବା, ଭଗବାନଙ୍କୁ ଉପାସନା କରିବା, ସନ୍ଥଙ୍କର ସେବା କରିବା, ଭାଗବତ ବାଣୀକୁ ଟିକିଏ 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 ସବୁଦିନ ଆମେ ଉଚ୍ଚାରଣ କରି କାର୍ଯ୍ୟରେ ଲଗାଇବା ଆଉ ସତ୍କର୍ମ କରିବା ଅନ୍ୟର ମଙ୍ଗଳ ପାଇଁ, ତ ଜୀବନ ଧନ୍ୟ ହେଇଯିବ। ଆମର ଯେତେବେଳେ ଅନ୍ତିମ ସମୟ ଆସି ଉପସ୍ଥିତ ହେବ, ଭଗବାନଙ୍କ କରୁଣାରୁ ଏମିତି ଏକ ଅନୁକୂଳ ପରିବେଶଟିଏ ସୃଷ୍ଟି ହେବ, ସେଥିରେ ଆଶା ରଖନ୍ତୁ ଏବଂ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଭୀଷ୍ମଙ୍କର ଯେଉଁ କାର୍ଯ୍ୟାବଳୀ ତାକୁ ଅନୁସରଣ କରନ୍ତୁ। ଜୟ ଜଗନ୍ନାଥ।